ହ୍ୟାଲୋ ପିଲାମାନେ, ଏବେ ଡିସ୍କସ୍ କର୍ମା ମିରର ଫର୍ମୁଲା। ତ mirror formula for concave mirror producing real image, producing real image। ତ ଗୋଟେ କନକେଭ ମିରର ଆମେ ନେଲା, ଇମାଜିନ କଲା, ଆଉ କନକେଭ ମିରର ଯେତେବେଳେ ନେଲା, ଆମେ କାଁ କର୍ମା? ଗୋଟେ ଅବଜେକ୍ଟ ନେମା, C ଆଉ ଇନଫିନିଟି ଭିତରେ ଅବଜେକ୍ଟ ନେମା। C ଆଉ ଇନଫିନିଟି ଭିତରେ ଯେତେବେଳେ ଅବଜେକ୍ଟ ନଉଛେ ଆମେ, ଯେତେବେଳେ ବି ମିରର ଫର୍ମୁଲା ପ୍ରୁଭ କରବ ପିଲାମାନେ, କାଁ କରବ? ଗୋଟେ ଲାଇନ ତ ପାରାଲେଲି ପାସ୍ କରାବ, ଯେ କି ଫୋକସ୍ ଦେଇକରି ଆଇବା, ଆର୍ ଗୋଟେ ପୋଲ ଦେଇକରି ପାସ୍ କରାବ। ଗୋଟେ ଇନସିଡେଣ୍ଟ ରେ ପୋଲ ଦେଇକରି ନେବ ବୋଲେ ସେ କାଣା ହେବା? ଏମିତି ରିଫ୍ଲେକ୍ଟ ହେବା। ଯେତ୍କି ଏଙ୍ଗଲ ଇନେ ଅଛେ, ଇନେ ବି ସେତ୍କି ଏଙ୍ଗଲ ଅଛି। Angle of reflection is equal to angle of incident। ଆମେ ପଢି ସାରିଛେ ଲଜ ଅଫ ରିଫ୍ଲେକ୍ସନ ରେ, ଏଙ୍ଗଲ ଅଫ ଇନସିଡେନ୍ସ ଯାହା ହେସି, ଏଙ୍ଗଲ ଅଫ ରିଫ୍ଲେକ୍ସନ ବି ତାହା ହେସି। ତ ଇନେ ଥିଲା ଅବଜେକ୍ଟ AB, ତ ଇନେ ହେଇଗଲା ଆମର image A dash B dash। Real image ବନିଛେ, ରିଅଲ, ଇନଭର୍ଟେଡ ଆଣ୍ଡ ଡିମିନିଶ। ମାନେ ଆମେ ଜାଣିଛା ପିଲାମାନେ, ଇନେ କିଛି କନସିଡରେସନ ନମା। ତ ଏଟାକେ M ଇ ବିନ୍ଦୁକେ ନେଇଯାଉଁ, ଆଉ MP କେ ଆମେ ସ୍ମଲ ଆପାର୍ଚର ଲାଗି ପୁରା ଷ୍ଟ୍ରେଟ ଲାଇନ ନମା, ଯେହେତୁ MP is very very small, very very small, ନାଇଁ, aperture is very very small, aperture is very very small, so MP is perpendicular upon principal axis। Principal axis ରେ MP ଟା ପରପେଣ୍ଡିକୁଲାର ବୋଲିକରି ଆମେ ନେମା, ଯେହେତୁ ଆପାର୍ଚର ଟା ବହୁତ ଛୋଟ। ତ ଏବେ କାଣା କର୍ମା ପିଲାମାନେ? ଏନେ ଦୁଇଟା ତ୍ରିଭୁଜକେ ସଦୃଶ ଦେଖାବାର ଅଛି, ଦୁଇଟା ଯୋଡ଼ିକେ। ତ ପହଲା ଆମେ ଦେଖାମା, ଚିତ୍ର ଟିକେ ଭଲ କରି ଡ୍ର କରିନିଅ ପିଲାମାନେ, ତାପରେ ମୁଇଁ ଗେରାମି ତ ଉପରେ। ତ here triangle ABP is congruent to triangle A dash B dash P, triangle A dash B dash P। ଦେଖ, ତ୍ରିଭୁଜ AB ଆଉ P ଆଉ ତ୍ରିଭୁଜ A dash B dash ଆଉ P ଦୁଇଟା ସଦୃଶ। କାଁ ହେଲା ଯେ ସଦୃଶ ବୋଲି? ଦେଖ, ଏଙ୍ଗଲ ଅଫ ଇନସିଡେନ୍ସ ଯାହା, ଏଙ୍ଗଲ ଅଫ ରିଫ୍ଲେକ୍ସନ ତାହା, ଇ ଦୁଇ ଏଙ୍ଗଲ ସମାନ ହେଲା। ଇଏ 90, ଇଏ ବି 90। ତ ଯେହେତୁ କରସ୍ପଣ୍ଡିଂ ଏଙ୍ଗଲ ମାନେ ସମାନ ହେଲା, 3 ନମ୍ବର କୋଣ ବି କାଣା ହେବା? ଆପେ ସମାନ ହେବା। ଉପପାଦ୍ୟ କୋ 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 କୋଣ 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 ଉପପାଦ୍ୟ ଆମେ ପଢି ସାରିଛେ ଦଶମ ଶ୍ରେଣୀରେ ଯେ ଯେକୌଣସି ଗୋଟେ ତ୍ରିଭୁଜ, ଯେକୌଣସି ଦୁଇଟା ତ୍ରିଭୁଜର ଯଦି କରସ୍ପଣ୍ଡିଂ ଏଙ୍ଗଲ ମାନେ ସମାନ ହେଲା ବୋଲେ ସେ ଦୁଇ ତ୍ରିଭୁଜକେ ସଦୃଶ ବୋଲିକରି ଧରାଯିବା। ଆର୍ ସଦୃଶ ତ୍ରିଭୁଜରେ କାଣା ହେସି? ବାହୁମାନଙ୍କର ଅନୁପାତ ସମାନ ହେସି। ତ ଆମେ କାଁ କର୍ମା? AB by A dash B dash ଭୂମିର ଅନୁପାତ is equal, ସରି, ଉଚ୍ଚତାର ଅନୁପାତ AB by A dash B dash is equal to ଭୂମିର ଅନୁପାତ କର୍ମା। BP by B dash P, B dash P, equation 1। Again ଆମେ କାଁ କର୍ମା? ଇ ତ୍ରିଭୁଜ ଦୁଇଟା ଦେଖାମା, A dash B dash F ଆଉ MPF, ଇ ଦୁଇ ତ୍ରିଭୁଜକେ ଅଛି ସଦୃଶ ଦେଖାମା। ଦେଖ, triangle A dash B dash F and, sorry, is congruent to triangle MPF, MPF। ଇ ଦୁଇ ତ୍ରିଭୁଜ କଂଗ୍ରୁଏଣ୍ଟ କେନ୍ତା ହେଲା, ସଦୃଶ କେନ୍ତା ହେଲା? ଦେଖ, ଇ ଦୁଇ କୋଣ ହଉଛେ ପ୍ରତୀପ କୋଣ, ପ୍ରତୀପ କୋଣ ସମାନ ହେସି ଜାଣିଛ। ଇଏ 90 ଡିଗ୍ରୀ, ଇଏ ବି 90 ଡିଗ୍ରୀ। ଆମେ ଏବେ ପଢି ସାରିଛା, ଯେହେତୁ ଆପାର୍ଚର ଛୋଟ, MP ଟା 90 ଡିଗ୍ରୀ ହେବା ବୋଲିକରି। ଇଟା 90, ଇଟା 90, ଇ ଦୁଇଟା ପ୍ରତୀପ, ତ କରସ୍ପଣ୍ଡିଂ ଏଙ୍ଗଲ ମାନେ ଯେତେବେଳେ ସମାନ ହେଇଗଲା, 3 ନମ୍ବର କୋଣ କାଣା ହେବା? ଆପେ ସମାନ ହେଇଯିବା। ତ ଏଟାକେ ଆମେ ଷ୍ଟ୍ରେଟ ଲାଇନ ବୋଲିକି ନେଇଯା, ପରପେଣ୍ଡିକୁଲାର ବୋଲିକି ନେଇଯା, ଇମାଜିନ କରିସାରିଛେ ଅଲରେଡି। ତ ଆମେ କାଁ କର୍ମା ଏନେ ପିଲାମାନେ? ଦୁଇ ତ୍ରିଭୁଜ ଯେତେବେଳେ ସମାନ ହେଲେ, ମାନେ ଉଚ୍ଚତାର ଅନୁପାତ is equal to ଭୂମିର ଅନୁପାତ। MP by A dash B dash is equal to PF by B dash F ନେମା। ଯେହେତୁ MP ଆଉ AB ଏ ପାରାଲେଲ ଲାଇନ ହେ, ତ MP AB କାଣା ହେଇଯିବା? ସମାନ ହେଇଯିବା। So MP is equal to AB। ତ ପୁଟ୍ କରିଦେମା ଆମେ ଜାଗାରେ। So AB by A dash B dash is equal to PF by B dash F, equation 2। ଧ୍ୟାନ ସେ ଟିକେ ଦେଖିନିଅ ପିଲାମାନେ, ନୋଟ କରିନିଅ। ଇରେଜ କର୍ମା ଟିକେ। ତ ଇକ୍ୱେସନ 1 ଆଉ 2 ରୁ ଆମେ କାଣା ପାଇଲା ପିଲାମାନେ? From equation 1 and 2, from equation 1 and 2 we get, ଆମେ ପାଇଲା କାଣା ଯେ AB by, ସରି, ଦୁଇ ପାଲେ ଅଛି ଆମର, AB by A dash B dash equation 1 ରେ, ଆଉ ଇକ୍ୱେସନ 2 ରେ ବି ଅଛି AB by A dash B dash। ତ ଆମେ ପହଲା ଇକ୍ୱେସନ ରେ କାଣା ପାଇଛାଁ? BP by B dash P is equal to, equation 2 ରେ କାଣା ଅଛି? AB by A dash B dash ରେ ଅଛି ଯେ FP by B dash F। ଏଟା ଅଛି ଇକ୍ୱେସନ 3 ପାଇଗଲା ଆମେ। ଇକ୍ୱେସନ 1 ଆର ଇକ୍ୱେସନ 2 କେ ବ୍ୟବହାର କରିକି ଆମେ ପାଇଗଲା equation 3। AB by A dash B dash is equal to BP by B dash P, ଆର୍ ସେନେ ବି AB by A dash B dash is equal to FP by B dash F। 2 number equation ଆର୍ ପହଲା ଇକ୍ୱେସନ ରେ। ତ AB by A dash B dash ଥିଲା, ସେନେ ବି AB by A dash B dash ଥିଲା, ତ ଦୁଇ ସାଇଡ ସମାନ ହେଇଗଲା କେ ଆମେ ରାଇଟ ସାଇଡ କେ ବି ସମାନ କରିଦେମା। ତ କାଁ କର୍ମା? By using sign of convention, ଯେତେବେଳେ ସାଇନ୍ ଅଫ କନଭେନସନ ୟୁଜ କର୍ମା, ଆମେ କାଣା ପାଏମା ପିଲାମାନେ? ଦେଖ, ଆମେ ଅବଜେକ୍ଟ ଡିଷ୍ଟାନ୍ସ କେ U ନେସା। U ବୋଇଲେ କାଣା? ଅବଜେକ୍ଟ ଡିଷ୍ଟାନ୍ସ, ଯେନ୍ଟା କି ପୋଲ ରୁ ମପା ଯାଏସି। ଇମେଜ ଡିଷ୍ଟାନ୍ସ କେ V ନିଆଯାଏସି, ଆଉ ଫୋକାଲ ଲେନ୍ଥ କେ F ନିଆଯାଏସି। ତ U ବୋଇଲେ ଅବଜେକ୍ଟ ଡିଷ୍ଟାନ୍ସ, V ବୋଇଲେ ଇମେଜ ଡିଷ୍ଟାନ୍ସ, ଆଉ F ବୋଇଲେ ଫୋକାଲ ଲେନ୍ଥ। ତ ଇନେ କାଣା ହେବା ପିଲାମାନେ ଦେଖ, BP ବୋଇଲେ B ରୁ P ର ଦୂରତା। B ରୁ P ର ଦୂରତା କାଣା ହେ? ଅବଜେକ୍ଟ ଡିଷ୍ଟାନ୍ସ U। ଯେହେତୁ ତିନିଟା ଗୁଟେ ସେକ୍ସନ ରେ ଅଛନ୍, ତିନିକୁ ଆମେ ପଜିଟିଭ ନେମା। BP ବୋଇଲେ U, then B dash P ବୋଇଲେ, B dash P ବୋଇଲେ ହଉଛେ V, B dash ରୁ P ର ଦୂରତା ହଉଛେ ଇମେଜ ଡିଷ୍ଟାନ୍ସ। ଦେନ୍ FP, F ରୁ P ର ଦୂରତା ହଉଛେ F, focus. And B dash F ବୋଇଲେ କାଣା ରେ ପିଲାମାନେ? B dash F ଇ ଟିକେ କେନ୍ତା ପାଏମା? B dash F, ଦେଖ, ଧ୍ୟାନ ଦିଅ, B dash P ରୁ PF ଯଦି କାଟମା ବୋଇଲେ V ରୁ ଯଦି ଆମେ F କାଟମା, V ରୁ ଯଦି ଆମେ F କାଟିଦେମା, ଇ ଟିକେ ପାଏମା। ସୋ B dash F ବୋଇଲେ V minus F। By using this in equation 3, by using these values in equation 3, equation 3 ରେ ଆମେ କାଣା ପୁଟ୍ କରିଦେଲେ କାଣା ପାଏମା ଯେ U by V is equal to F by V minus F ପାଇଯିମା। ନୋଟ କରିନିଅ ଟିକେ ପିଲାମାନେ। ତ ଏବେ କାଣା ହେଇଯିବା? କ୍ରସ୍ ମଲ୍ଟିପ୍ଲାଏ କର୍ମା। U into V minus F is equal to VF। ତ ଇଏ ହେଇଗଲା UV minus UF is equal to VF। ଏବେ କାଁ କର୍ମା ପିଲାମାନେ? ଦୁଇ ସାଇଡ ରେ UVF divide କର୍ମା। Now divide UVF on both sides. So UV by UVF minus UF by UVF is equal to VF by UVF। ତ କାଣା ହେଇଯିବା? UV UV କଟିଗଲା, UF UF କଟିଗଲା, VF VF କଟିଗଲା। ତ କାଣା ପାଇଲା? 1 by F minus 1 by V is equal to 1 by U। ତ ଏବେ କାଣା ହେଇଯିବା? 1 by F is equal to minus 1 by V ଆର ଫାଲକେ ପଲେଇ ଗଲେ 1 by U plus 1 by V। ତ ଏଇଟା ହେଇଗଲା ସେ mirror formula. This is the final expression for mirror formula. Mirror formula କାଣା ପିଲାମାନେ? ଯେ 1 by U plus 1 by V is equal to 1 by F। Note କରିନିଅ ପିଲାମାନେ। ଫେର୍ ନେକ୍ସଟ ଆଉ ଗୋଟେ ମିରର ଫର୍ମୁଲା ପଢମା, ଯେନ୍ଟା କି ଭାର୍ଚୁଆଲ ଇମେଜ କ୍ରିଏଟ ହଉଥିବା।